ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଇଛି 8:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା କରନ୍ତୁ ପ୍ଲିଜ୍। ଆଉ ଏଠି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରିବେନି, ପୁରା ଫୁଲ୍ ଭାବେ ୱାଚ୍ କରିବେ। ଆଉ ଚାଲନ୍ତୁ, ଆଜିକାର ଦିନ କେମିତି କ'ଣ ଚାଲିଛି, କାମ କ'ଣ ସବୁ ରୋଷେଇବାସ କ'ଣ ହେବ, କେମିତି କ'ଣ କଟୁଛି ଆଜିକାର ଦିନଟା, ଏଇଟା ଆପଣମାନେ ପୁରା ବ୍ଲଗ୍ଟା ଦେଖିଲେ ଜାଣିପାରିବେ। ଆଉ ପୁଅ ଯାଇଛି ଟିଉସନ୍। ଠିକ୍ ଭିଡ଼ିଓ କଲାବେଳକୁ ତଣ୍ଟିଟା କାହିଁକି ହେଲା। ପୁଅ ଯାଇଛି ଟିଉସନ୍, 6:30ରୁ ଗଲାଣି, ସ୍କୁଲ ଯିବେ। ଇଏ ଆମର ମହାରାଣୀ ଉଠିକି ଯାଇଥିଲା ବାହାରକୁ, ପୁଣି ଆସି ଶୋଇପଡ଼ି। ତାକୁ ଡାକିଲେ ସେ ବାହାରିବ ସ୍କୁଲ। ଏ କ'ଣ ଡାଲମା କାଲିକାର ରାତିରେ ଆଉ ପୁରୀ ଡାଲମା କ'ଣ ଅଳ୍ପ ଟିକେ ଟିକେ ଖାଇଲେ, ଆଉ ଡାଲମା ଥୁଆ ହେଇଛି, ଆହୁରି ଡାଲମା ଅଛି, ଆଉ ସନ୍ତୁଳା ଯାଉଛି ବସେଇବି, କଟା ହେଇଛି, ଆଉ ରୁଟି ହେବ, ପଖାଳ ଅଛି, ଯଦି ପଖାଳ କିଏ ଖାଇବେ ଖାଇବେ, ଆଳୁ ଦୁଇଟା ସିଝେଇ ଦେଲେ, ନହେଲେ ନାହିଁ ଭାତକୁ ଧୋଇକି ଭାତରେ ପକେଇଦେବି ଆଜି, ଭାତ ଶୁକ୍ରବାରେ ପକେଇଦେବି। ଆଉ ଖରାବେଳକୁ କ'ଣ ରୋଷେଇ ହେବ ସେଇଟା ଦେଖାଯିବ, ଆଉ ଦେଖିବା କ'ଣ କରିବା। ଆଉ ଏଠି ବସି ଚା ପିଉଥିଲି, ପେପର ପଢ଼ୁଥିଲି ବସିକି। ଦେଇଛି ସଲମାନ ଖାନଙ୍କ ପରେ ଶାହରୁଖ ଖାନଙ୍କୁ ହତ୍ୟା ଧମକ। ସଲମାନ ଖାନଙ୍କୁ ମଝିରେ ଥରେ ନ୍ୟୁଜ୍ ଆସିନଥିଲା, ଏଥିରେ ଆଜ୍ଞା ଶାହରୁଖ ଖାନଙ୍କୁ କିଏ ହତ୍ୟା ଧମକ ଦେଇଛି। ଆଉ ବେକାରିଆ। ଚାଲନ୍ତୁ ଭିଡ଼ିଓଟା ବ୍ଲଗ୍ ମାନେ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କର। ଆଉ କ'ଣ କିଛି ଲଗାଲଗି କରିନି, କ'ଣ ଯାଉଛି ରୁଟି ଆଉ ସନ୍ତୁଳାଟା କରିଦେଇକି ଆସେ। ବୋଉ ଗାଧୋଇବାକୁ ବାହାରିଲେଣି, ରୁଟି ସନ୍ତୁଳା କରିଦେଇକି ଆସିକି ଫେସ୍ରେ କ୍ରିମ୍ ହେରିକା ଲଗାଲଗି କରିବି। ଆଉ ଦିନଟା କେମିତି କ'ଣ କଟୁଛି ଦେଖାଯାଉ। ଆଉ ଆପଣଙ୍କର ତ ଦିନ ସମସ୍ତଙ୍କର, ଆପଣମାନଙ୍କର ସମସ୍ତଙ୍କ ଦିନଟା ଶୁଭମୟ ହେଉ, ମୋର ଏତିକି ସବୁବେଳେ ଭଗବାନଙ୍କ ପ୍ରାର୍ଥନା। ମୋ ତଣ୍ଟିଟା ନୁହଁ, ଚା ପିଇଲି ତାପରେ କାହିଁ କେମିତି ଗୋଟେ ଲାଗୁଛି, ମୋତେ ଖାଲି କଥା ବି କହିଦେଉନି, ଅବାଗିଆ ଲାଗୁଛି। ଆଉ ସେ କେମିତି ପଡ଼ିଛି। ମେନ୍ ହେଲା ଏଇ ଘର ଯଦି ସଫାସୁତୁରା ମାନେ କ୍ଲିଅର୍ କ୍ଲିନ୍ ରହନ୍ତା କେମିତି, ଯେତିକି କିଛି ଥାକ ଫାକ ରହିଲେ କବଡ଼ ଭରିଆ ଥିଲେ ସବୁ ଭିତରେ ପଶନ୍ତା। ଦେଖନ୍ତୁ ଚାରିପଟ ଯାକ ବୁଲେଇବି, କେଉଁଠି ଏଇ ଘରେ କବଡ଼ ନାହିଁ କି ଥାକ ଗୋଟେ ନାହିଁ, ଆଉ ଜିନିଷ ଗୁଡ଼ା ସବୁ ତଳେ ପଡ଼ିକି ରହୁଛି, ସେଥିପାଇଁ ଘରଟା ବେଶୀ ଅଳିଆ ଦେଖାଯାଉଛି। ନହେଲେ ଅଳିଆ ଏତେ ହୁଅନ୍ତା ନାହିଁ, ମାନେ ଏତେ ଇଆଡ଼ୁ ସିଆଡ଼ୁ ପଡ଼ନ୍ତା ନାହିଁ। ତଥାପି ଏଇ ଯେଉଁ ପଇସା ପତ୍ର ଏଇ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ କି ବାଲିଯାତ୍ରା ବେଳକୁ ଯେଉଁ ଇଏ ମଗେଇବି, କ'ଣ କହିଲ, ଯେଉଁ ମିଳୁନାହିଁ ପ୍ଲାଷ୍ଟିକ୍ର ଯେଉଁ ଡ୍ର ଭଳିଆ 6-7ଟା ଥାକ ବାଲା କଲରଫୁଲ୍ ବାଲା ଯେଉଁ ମେସୋ ଫେସୋରେ, ସେମିତିରେ ମଗେଇଦେବି ଝୁଡ଼ି ଯେଉଁ ଡ୍ର ସବୁ, ସେଥିରେ ସବୁ ଛୋଟକାଟିଆ ଜିନିଷ ଯାହା ପଡ଼ୁଛି ବାହାରେ ସେଥିରେ ସବୁ ପଶି। ଏଇ ସେଇ ଯେଉଁ ସେଇ ଝୁଡ଼ିଟା, ସେଇ ଯେଉଁ ର୍ୟାକ୍ଟା ଆଣିଥିଲି, ସେଇଟାରେ ସେମିତି ଗଦା ହେଇଛି ଇଆଡ଼ୁ ସିଆଡ଼ୁ ମେକଅପ୍ ଜିନିଷ। ଆଉ ତ ମେକଅପ୍ ବେଶୀ ହେଉନି, ସବୁ ତାର ଡେଟ୍ ପଳେଇଲାଣି, ସବୁ ପଡ଼ିଛି, କେଉଁଦିନିକା ଜିନିଷ ସବୁ ପଡ଼ିଛି। ଆଉ ପଇସା ପତ୍ର ଟିକେ ଆଜ୍ଞା ନାହିଁ ତ ହାତରେ, ସେଥିପାଇଁ କିଛି ମେକଅପ୍ ଜିନିଷ ଆଉ ମଗେଇନି ନୂଆ ଜିନିଷ। ହାତରେ ପଇସା ପତ୍ର ହେଲେ ମେକଅପ୍ ଜିନିଷ ମଗେଇବି, କାହିଁକିନା ମୋର ଫାଉଣ୍ଡେସନ୍ ହେରିକା କିଛି ନାହିଁ। ଫାଉଣ୍ଡେସନ୍ ଅଛି ମେବଲିନ୍ ପିପି, ସେ ତାର ଡେଟ୍ ପଳେଇବଣି କ'ଣ କେଜାଣି, ନୂଆଟା ଥରେ କି ଦୁଇଥର ଲଗେଇ ସେ ଥୁଆ ହେଇଛି, ନଷ୍ଟ ହେଉଛି। ଆପଣମାନେ ତ ବହୁତ ଥର ବହୁତ ଭିଡ଼ିଓରେ କମେଣ୍ଟ ଆସେ ମୋର ଯେ ମେକଅପ୍ ଖାଲି ହେଉଛ, ଇଏ ହେଉଛ, ସିଏ ହେଉଛ, କହି କହିକା ମୋ ମେକଅପ୍ଟା ବି କମେଇ ସାରିଲିଣି। ଆଉ ମେକଅପ୍ କରୁନି ମୁହଁରେ, ଖାଲି ପଣ୍ଡ୍ସ ବିବି କ୍ରିମ୍ ଯେତିକି ଡେଲି ଲଗାଉଛି, କି ଯିବା ଆସିବାକୁ ବି ସେଇ ବାହାଘରିଆ ଫାଘରିଆ ଯୁଆଡ଼େ ଯାଉଛି ସେଇ ଗୋଟେ କ୍ରିମ୍ ଲଗାଉଛି, ଆଉ କିଛି ଲଗାଉନି। ସେଇଥିରୁ ଗୋଟେ ମଗେଇବି ବୋଲି ଭାବିଛି।
ଘରଟାକୁ ମାନେ ଏଇଟା ଇଆଡ଼ୁ ସିଆଡ଼ୁ ସବୁ ପଡ଼ିକି ରହି ସବୁ ତା ଭିତରେ ପଶିକି ରହିବ, ଆଉ ଏତେ ଅଳିଆ ଦେଖାଯିବନି। ଆଉ ବିସ୍କୁଟ୍ ଡବା, ମିକ୍ସଚର୍ ଡବା, ଏଇସବୁ ଡବା ମବା ସବୁ ଖଟ ତଳେ ରହୁଛି, କାହିଁକିନା ମୋର ତ ଥାକ ନାହିଁ, କେଉଁଠି ରଖିବି, କେମିତି ରଖିଲେ ତ ପୁଣି ଜଣେ ଜଣେ କମେଣ୍ଟ କରନ୍ତି, ତୁମ ଘର କିଏ ଅସନା ହେଇଛି ସଜାନ। ରୁମ୍ଟା ମାନେ ସବୁ ଠିକ୍ ଅଛି, ଏଇ ବାହାରେ ପଡ଼ିକି ରହୁଛି ବୋଲି ଅସନା ଦେଖାଯାଉଛି। କବୋର୍ଡ଼ ଫବୋର୍ଡ଼ ଏଇ ଘରେ କିଛି ନାହିଁ, ଦେଖନ୍ତୁ କେଉଁଠି ଏଠି କିଛି ନାହିଁ, ଏ ସବୁ ଏମିତି ମେଲା ଦେଖିଲେ, ସବୁ ଏମିତି ଖାଲି ଇଏ ଘରରେ କିଛି ଥାକ ଫାକ କବୋର୍ଡ଼ରେ କିଛି ନାହିଁ। ଏବେ ସବୁ କବୋର୍ଡ଼ କରିଦେଉଛନ୍ତି, ସବୁ ଭଲ ରହୁଛି। ଆଉ ଦେଖିବା ଆଗକୁ ଠାକୁରଙ୍କୁ ଡାକୁଛି କେମିତି ଭଲ ଟିକେ ହାତରେ ମାଲପାଣି ହେଲେ ଭଲସେ ଟିକେ ଏ ଘରଟାକୁ ଡେକୋରେଟ୍ କରିବାକୁ ଭାରି ଇଚ୍ଛା ଅଛି। କବୋର୍ଡ଼ ହେରିକା ଲଗେଇବା ପାଇଁ, ପ୍ଲସ୍ କଲର୍ ଆଉ ଟିକେ କଲର୍ଟା ଚେଞ୍ଜ କରିବା ପାଇଁ ରୁମ୍ର ଭାରି ଇଚ୍ଛା ଅଛି। କଲର୍ ଚେଞ୍ଜ କରେ ନ କରେ ଯେଉଁ ଆସୁଛି ୱାଲପେପର୍ ସବୁ ସେମିତିରେ ଆଣିକି ପୁରା ରୁମ୍ଟାକୁ ଡେକୋରେଟ୍ କରିବାକୁ ବହୁତ ଇଚ୍ଛା ଅଛି, ତଳଟା ଆଉ କାନ୍ଥ ଗୁଡ଼ାକ ସବୁ। ସେଇଟା ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ଟିକେ ସପୋର୍ଟ କଲେ ଏସବୁ ହେଇପାରିବ। ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ବହୁତ ସମୟ ଗପ ହେଇଗଲା।
ଦେଖନ୍ତୁ, ଏଠି ତେଲ କଢ଼େଇ ବସେଇଛି। ତେଲ ତାତିଲେ କାଲି ରାତିରେ ଯେଉଁ କ୍ଷୀର ରଖିଥିଲି ଛେନା ଛିଣ୍ଡି, ଏବେ ଛେନା ଛିଣ୍ଡି ଦେଲି, ତା ଦେହରେ ସୁଜି ପକେଇ ଚକୁଡ଼ି ଦେଇଛି। ପୁରା ଚିପୁଡ଼ିକି ସୁଜି ପକେଇ ଭଲ ଚକୁଡ଼ା ହେଇଛି। ଛେନା ଛାଣିଦେବି। ଆଉ ପୁଣି ଆଳୁ ଭଜା କଲି, କାହିଁକିନା ବାପ ଝିଅ ଖାଇବେ। ଝିଅ ରୁଟିରେ ଖାଇବ, ତା ବାପା ପଖାଳ ଖାଇବେ। ଆଉ ଇଏ ତ ସନ୍ତୁଳା ଆପଣମାନେ ଦେଖିଥିଲେ କରିଥିଲି। ଆଉ କ୍ଷୀର ବି ଆଉ ଟିକେ ଥୋଇ ଦେଇଛି। ଏପଟେ ଭାତ ବସେଇ ସାରିଲିଣି, ଚାଉଳ ପକେଇ ସାରିଲିଣି। ଖାଲି ଛେନାଟା ଛାଣି ଦେଇକି ଥୋଇ ଦେଇକି ପଳେଇବି। ଛେନା ଛାଣିକି ବାହାର କରିଦେବି, ତାପରେ ଡାଲିଟା ପ୍ରେସରରେ ବସେଇ ଦେଇ ଯିବି। ମୋ ସେ ଘରେ କାମ ସାରିକି ଆସିଲେ ତାପରେ ଏଠି ପୁଣି ରୋଷେଇ କରିବି, ବୁଝିପାରିଲେ? ଇଏ ରସୁଣ ଛଡ଼େଇ ଦେଇଛନ୍ତି। ଖାଲି ଅଦା, ପିଆଜ, ଟମାଟୋ କଟା ହେବ, ବଟା ହେବ, ତରକାରୀ ହେବ। ଆଳୁ କଟା ହେବ, ତରକାରୀ ହେବ। ଚାଲନ୍ତୁ, ମୁଁ ଟିକେ ଛେନାଟା ଛାଣିଦିଏ। ଇଏ ଘର ତିଆରି ଦେଶୀ ଛେନା, ତରକାରୀ ହେବ ଆଜି। ଭଲ ଟେଷ୍ଟ ଆସେ। ଆପଣମାନେ ଯଦି କିଏ ଖାଇବେ ଆସନ୍ତୁ।
ପକେଇଦେଲି, ଦେଖନ୍ତୁ ହେଇଗଲା। ଛେନାଟା। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12ଟା। ମୁଁ ଖାଇକି ଏକା ସିନ୍ଦୁର ହେରିକା ଲଗାଲଗି କଲି। ଏଇ ଗୋବରା, ଖାଇଦେ, ଖାଇବାକୁ ବଢ଼ା ହେଇଛି ପଖାଳ। ଶୋଉଛୁ ଭାରି। ଚାଲ ଯିବା, ଏଠି ଖାଇବାକୁ ବଢ଼ା ହେଇଛି, ଖା ବସିକି। ସେଠି ଛେନା ଛାଣି ଦେଇଛି, ଆଉ ଛେନା ଛାଣି ଡାଲି ସିଝେଇକି ଥୋଇ ଦେଇଛି, ଭାତଟା ବସେଇଛି, ଖାଲି ତରକାରୀଟା ହବ। କ'ଣ ବୋଉ କହୁଛ? ଏଇଠି ପା ପିତି ଅଛି, ନିଅ ବାହାରେ। ହଁ, ଧର ଧର। ଏ କ'ଣ ସେ ଶୋଇଛି, ଉଠୁନାହିଁ, ତୁ ଡାକେ ଯାଇକି। କ'ଣ ଚପଲଟା ତାର ଓଦା କିଏ କରିଛି? ସେ ଶୋଇଛି, ଉଠୁନାହିଁ ଡାକିଲାଠୁ। ସେ ଉଠୁନାହିଁ ଡାକିଲାଠୁ, ଏ ଶୋଇଛି, ଶୁଣୁନାହିଁ। ବେଶୀ ପଣ୍ଡିତ ଗୁରା ତ ସକାଳୁ ଉଠି ପାଠ ପଢୁଛ, ଶୋଇ ପଡୁଛ ଖାଲି। ଯାଉଛି ରସୁଣ ହେରିକା ଛଡ଼େଇ ଦେଇଛି, ଯାଉଛି ମସଲାଟା ବାଟେ, ଆଳୁ ଟିକେ କାଟେ। ଏଠି ଭାତ ବସିଲାଣି, ହେଇଗଲାଣି, ଆଉ ଟିକେରେ ଗାଳିଦେବି। ଇଏ ଡାଲି ସିଝି ଯାଇଛି, ଖାଲି ତରକାରୀଟା ହବ। ଆଉ ଅଳସ ଅଳସ ଲାଗୁଛି, ଭଲ ଲାଗୁନି। ଏକାଥରେ ମୁଁ ଯଦି ରୋଷେଇ କରିଥିବି, ମୁଁ ଏକାଥରେ ଯଦି ଏଇକା କରିଥାନ୍ତି, ସବୁ ସାରି ଦେଇକି ଯାଇଥାନ୍ତି, ତାହେଲେ ହେଇଥାନ୍ତା। ଘରେ ଯାଇ ଟିକେ ବସିଗଲେ କି ଖାଇଦେଲେ ଆଉ ଆସିକି ରୋଷେଇ କରିବାକୁ ଇଚ୍ଛା ହୁଏନି। ମୁଁ କିଛି ଲଗାଏ ନ ଲଗାଏ ମୋର, ମୁଁ ଏକାଥରେ କାମ ସାରିକି ସେଥିପାଇଁ ସାରେ। କାହିଁ ଡେରି ଲଗାଲଗି କରିକି ମୁଁ ଏଇଥିପାଇଁକା। ଟିକେ ଥଣ୍ଡା ପଡ଼ିଲାଣି ଆଉ ଗରମ ଟିକେ କମିଯାଇଛି ଆଜି। ଚାଲନ୍ତୁ ଆପଣମାନଙ୍କୁ ପାଗଟା ଦେଖେଇ ଦେଉଛି ଆଜିକାର କେମିତି ହେଇଛି।